ହାଇ, ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ମୋର ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ନିହାତି ଭାବରେ ଭଲରେ ଥିବେ, କାରଣ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ପାଇଁ ଦିନଟି ପହଞ୍ଚି ଯାଇଛି। ତ ଆମେ କେତେ ଏକ୍ସାଇଟେଡ଼୍ ଅଛୁ ତ ସେହି ଦିବସକୁ ପାଇବା ପାଇଁ। ଅନେକ ଲୋକଙ୍କର ଇଚ୍ଛା ଥିଲା, ଅନେକ ଲୋକଙ୍କର ଭାବନା ଥିଲା, ନାଇଁ, ଏହି ଦିବସଟିକୁ ମୁଁ ଦେଖିବି, ଏହି ଦିବସକୁ ମୁଁ ପହଞ୍ଚିବି। କିନ୍ତୁ ହେ ଦୁଃଖର ବିଷୟ ଯେ ସେମାନେ ଏହି ଦିବସକୁ ଦେଖିବା ପାଇଁ ସୁଯୋଗ ପାଇନାହାନ୍ତି। ଆମର ଏତେ ସୌଭାଗ୍ୟର ବିଷୟ, ପ୍ରଭୁ ଏତେ ଦୟା କଲେ, ଏତେ ପ୍ରେମ କଲେ ଯେ ତାହାଙ୍କର ସେହି ଜନ୍ମ ମହୋତ୍ସବକୁ ସେଲିବ୍ରେସନ୍ କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ତ ସେଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦିଏ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କୁ, କାରଣ ସେ ପ୍ରତ୍ୟେକ ଘଟଣା, ଦୁର୍ଘଟଣା, ପ୍ରତ୍ୟେକ ଅସୁବିଧା ମଧ୍ୟରେ ସେ ଆମକୁ ସୁରକ୍ଷିତ ରଖିଛନ୍ତି, ସୁରକ୍ଷା ଦେଇଛନ୍ତି। ପାରିବାରିକ ଜୀବନରେ, ସାମାଜିକ ଜୀବନରେ, ଆର୍ଥିକ ଅଭାବରେ ଏବଂ ଅନେକ ଜଟିଳତା ବିଷୟ ମଧ୍ୟରେ ସେ ଆମକୁ ଉଦ୍ଧାର କଲେ। ଆଜି ସେହି ଦିବସକୁ ପହଞ୍ଚିବା ପାଇଁ ଆମକୁ ସୁଯୋଗ ଦେଲେ। ତ ଗାଇଜ୍, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଛୋଟିଆ ପରିବାର ତରଫରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କୁ Happy Christmas and advance Happy New Year ସମସ୍ତଙ୍କୁ ମୁଁ ମୋ ତରଫରୁ ମୁଁ ଆନ୍ତରିକ ମୋ ହୃଦୟର ସହିତ ମୁଁ ଆପଣମାନଙ୍କୁ ଜ୍ଞାପନ କରେ। ଆପଣମାନେ କେମିତି ପ୍ରସ୍ତୁତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଆପଣମାନେ ନିହାତି ଭାବରେ ଜଣାଇବେ, କାରଣ ଏହି ଦିବସ ଆମ ପାଇଁ ଉତ୍ସାହ ଏବଂ ଉଦ୍ଦୀପନାର ଦିବସ ଅଟେ। ଏହି ଦିବସକୁ ସାରା ଭାରତ, ସାରା ପୃଥିବୀ ମଧ୍ୟରେ ସେଲିବ୍ରେସନ୍ କରାଯାଉଛି। ତ ଗାଇଜ୍, ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ। ନାଇଁ, ମୁଁ ପ୍ରଭୁଙ୍କ ପାଇଁ, ପ୍ରଭୁ ମୋତେ ଏହି ସୁନ୍ଦର ଜୀବନ ଦେଇଛନ୍ତି ଆଉ ଏହି ସୁନ୍ଦର ପରିବେଶ ଦେଇଛନ୍ତି। ଏହି ସୁନ୍ଦର ପରିବେଶ ମଧ୍ୟରେ ଆଉ ଘଟଣା, କିନ୍ତୁ ଆମର ସୌଭାଗ୍ୟର ବିଷୟ ଯେ ପ୍ରଭୁ ଆମକୁ ଏହି ସମୟ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି ଏବଂ ଏହି ଦିବସକୁ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି। So thank you God. Guys, ଆପଣମାନେ କେମିତି ପ୍ରସ୍ତୁତି ଅଛନ୍ତି? ଆଉ ଏହି ଦିବସରେ ଆମେ ପରସ୍ପରକୁ କ୍ଷମା ଦେବା ଶିଖିବା, ପରସ୍ପର ସହିତ ଆମେ ମିଳିମିଶି ସେଲିବ୍ରେସନ୍ କରିବାକୁ ଶିଖିବା। ଏଇଠି କୌଣସି ଜାତିର, ଧର୍ମର କିଛି ଫରକ ନାହିଁ, କେବଳ ମାନବିକତା ଅଛି। ମାନବିକତା ରହିବା ଆମର କର୍ତ୍ତବ୍ୟ, କାରଣ ପରମେଶ୍ୱର ସେ ଏହି ପୃଥିବୀ ମଧ୍ୟରେ ମନୁଷ୍ୟ ରୂପରେ ସେ ଜନ୍ମଗ୍ରହଣ କରିଛନ୍ତି। ମନୁଷ୍ୟ ରୂପ ଧାରଣ କରି ଏହି ପୃଥିବୀ ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି କେବଳ ଏହି ମାନବ ଜାତି ନିମନ୍ତେ। ତ ଆମେ ସମସ୍ତେ ମିଳିମିଶି ସେଲିବ୍ରେସନ୍ କରିବା। ସମସ୍ତଙ୍କୁ ମୋର Happy Christmas, I love you guys. Please ଆପଣମାନେ କମେଣ୍ଟ କରିବେ, ଆପଣଙ୍କର ମତାମତ ରଖିବେ ଏବଂ ଆଉ ବିଶେଷ ଅନୁରୋଧ, ଯେଉଁମାନେ ଯାହା ସହିତ କିଛି ତ୍ରୁଟି ରହିଯାଇଛି, ଆପଣମାନେ ସମାଧାନ କରନ୍ତୁ ଯଥାଶୀଘ୍ର। ତେବେ ଯାଇକି ଏହି ଦିବସ ପହଞ୍ଚିବାର, ଏହି ଦିବସ ଦେଖିବାର ଆମର ମୂଲ୍ୟ ରହିବ। ଆଉ ଅନେକଙ୍କ ସହିତ ହସରେ ଖୁସିରେ ଆମେ ସେଲିବ୍ରେସନ୍ କରିବା। ଏଇଠି କାହାକୁ ବାଧା ଦେବା ନାହିଁ। ସମସ୍ତେ ଆମେ ସେପରି ଖୁସିର ସହିତ ଆମେ ଆମର ଏହି ଦିବସକୁ ଆମେ ସେଲିବ୍ରେସନ୍ କରିବା। ଗାଇଜ୍, ସମସ୍ତଙ୍କ ଜୀବନରେ ସୁଖ ଓ ସମୃଦ୍ଧି ରହୁ, ସମସ୍ତଙ୍କ ଜୀବନରେ ଶାନ୍ତି ଏବଂ ସହିଷ୍ଣୁତା ରହୁ। ସମସ୍ତଙ୍କ ଜୀବନରେ ଯେକୌଣସି ବି ସମସ୍ୟା ଥାଉ ନା କାହିଁକି, ପ୍ରଭୁ ସମସ୍ତ ସମସ୍ୟାକୁ ସେ ସମାଧାନ କରିବେ। ଆମେ ବ୍ୟକ୍ତିଗତ ଭାବରେ ଆମ ଜୀବନରେ ବାସ୍ତବରେ ସେ ଜନ୍ମଗ୍ରହଣ କରିଛନ୍ତି କି, ସେହି କ୍ୱେଶ୍ଚିନ୍ ଆମେ ଆମ ନିଜକୁ ପଚାରିବା ଆବଶ୍ୟକ ଅଛି।